ତ ଚାଲୁନ୍ ଷ୍ଟାର୍ଟ କର୍ମା ଭେଜିଟେବୁଲ୍ ଇଟଲି। ଭେଜିଟେବୁଲ୍ ଇଟଲି ଲାଗି ମୁଇଁ ନେଇଛେ ବିରି 2 କପ୍, ଚାଉଳ 2 କପ୍। ଏଟାକେ 4-5 ଘଣ୍ଟା ଆଗରୁ ମୁଇଁ ବତୁରେଇକି ରଖିଦେଇଥିଲି। ତ ଏଟାକେ ଚାଲୁନ୍ ଗ୍ରାଇଣ୍ଡିଙ୍ଗ କର୍ମା। ମୋତେ ଏଟା ଥଣ୍ଡା ହେଇଛି, ମୁଇଁ ଭଏସ୍ ଓଭର୍ ଦେଲା ବେଳେ ମୋର ଆବାଜଟା ଚେଞ୍ଜ ଶୁଣୁଛେ, ଆପଣମାନେ ଜାଣିପାରୁଥିବେ, ତ ଖରାପ ନି ଭାବବେ। ତ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ସୁଢ଼ା ଟିକେ ନୁନ୍ ଟିକେ ସାନିକରି ରଖିଦେଇଥିଲି ଆଗରୁ। ତ ଏଇଟା ରାତି ସାରା ବି ରଖିଥିଲି। ଭଲ କରି ଦେଖୁନ୍, ଫେନ୍ ଫେନ୍ ହେଇଯାଇଛେ, ପୁରା ମସ୍ତ ହେଇଛେ, ପିଠଉଟା ଫୁଲି ଯାଇଛେ। ଆଉ ଏଇଟା ସବଜିରେ ବି ନେଇଛେ ଗାଜର, ମଟର ଚନା, ଫୁଲକୋବି, ବିନ୍ସ, ସିମଲା ମିର୍ଚା, ବିଟ୍, ଧନିଆ ପତ୍ର ସବୁଟା ଦେଖୁନ୍, ଯେନ୍ଟା ଯେନ୍ଟା କୁରି ବାଲା କରିଛେ, ଯେନ୍ଟା କୁରକୁଟି କରି କାଟି ଦେଇଛେ। ଦେଖୁନ୍, ପିଠଉ ସାଙ୍ଗେ ଭଲ କରି ମିକ୍ସ କରିଦେବା ଏଟାକେ। ତ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଜାଣିପାରିବେ। ଭିଡ଼ିଓ ଭଲ ଲାଗଲେ please like, comment, share, subscribe କରିବେ। ସବସ୍କ୍ରାଇବ୍ କରି କରି ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଟିକେ ବହୁତ ଜଲ୍ଦି ପହଞ୍ଚିବ, ବହୁତ ଜଲ୍ଦି ମୋର ଭିଡ଼ିଓକେ ଦେଖିପାରିବେ। ଭଲ ଲାଗୁଛି ବେଲେ। ତ ଏଇଟା ଦେଖୁନ୍, ରିଫାଇନ୍ ତେଲରେ ମୁଇଁ ସୋରିଷ ଆଉ ଏଇଟା ଜିରାକେ ଫୁଟେଇ ଦଉଛେ ସେ ପିଠଉକେ ପରଜିବାର୍ ଲାଗି। ତ ଦେଖୁନ୍, ଏଇଟା ସବୁ ଫୁଟିଗଲାନ। ତ ଏଇଟା ପିଠଉଥି ପକେଇଦେମା। ତ ଦେଖୁନ୍, ଏଟାକେ ମୁଇଁ ସୋରିଷ ଜିରା ଯେନ୍ ଫୁଟେଇଥିଲି ସେଟାକେ ପକେଇଦେଲି। ଆଉ ଏଟାକେ ଭଲ କରି ମିକ୍ସ କରିଦେମା ଇଟଲି ଲଗାବା ଲାଗି। ଆଉ ଏଇଟା ହଳଦୀ ପାଣି ଟିକେ ହାଲକା ସା ପକେଇ ଦଉଛେ ମୁଇଁ। ଆଉ ନୁନ୍ ତ ମୁଇଁ ଆଗରୁ ପିଠଉ ସାଙ୍ଗେ କାଲିନୁ ମାନେ ରାତିନୁ ଗୋଲିକି ରଖିଦେଇଥିଲି। ତ ହାଲକା ସା ନୁନ୍ ପକେଇଦେଲି, ସବଜି ଲାଗି ଉଣା ହେଇଯିବା ବୋଲିକରି। ତ ହେନ୍ତା ହିସାବରେ ଲଗାବେ। ତ ଦେଖୁନ୍, ଇଟଲି ଲାଗି ଘୋଲା ରେଡ଼ି ହେଇଗଲାନ। ତ ଏଇଟାକେ ଦେଖୁନ୍। ତ ଦେଖୁନ୍, ଏଇଟା ଇଟଲି ଛାଞ୍ଚରେ ପାଏନ୍ ବସେଇଥିଲି, ଗରମ ହେଇସାରିଲାନ। ତ ଏଇଟା ଇଟଲି ଲଗେଇଦେମା ଏଛିନି। ତ ଦେଖୁନ୍, ଏଇଟା ସବୁ ଲଗେଇ ସାରିଦେଲି। ଏଟାକେ ଢାଙ୍କିଦେମା, 4-5 ମିନିଟ୍ ତକ୍ ଭଲ କରି ସିଝାମା। ତ ଦେଖୁନ୍, 4-5 ମିନିଟ୍ ହେଇଗଲାନ ଆଉ ସିଝିଗଲାନ। ତ ଏଇଟା ମୁଇଁ ଚକୁଥି ଟିକେ ଟିକେ ମାନେ ଇଏ କରି ଦେଖୁଛେ, କାହିଁକି ଭିତରଟା ମଞ୍ଜ ରହିଛି କି ସିଝିଛେ ବୋଲିକରି। ତ ଦେଖୁନ୍, ସବୁ ସିଝି ଯାଇଥିଲାନ, ଏଇଟା ବି କାଢ଼ି ନେଇଛେ। ତ ଏଇଟା 2 ମିନିଟ୍ ପରେ ହିଁ ଖୋଲମା। 2 ମିନିଟ୍ ପରେ ଖୋଲିଲେ ଭଲ କରି ହିଁ ହିଟ୍ସି। ତ ତାର ଉପରେ ଟିକେ ଟିକେ ପାନି ଝିଟି ଦେଇଥିଲେ ବି ଭଲ କରି ହିଟବା ବୋଲିକରି। ତ ଦେଖୁନ୍, ସବୁ ଇଟଲିକେ ମୁଇଁ ହିଟେଇ ନେଇଛେ, କେତେ ସୁନ୍ଦର ଆଉ ସଫ୍ଟ ହେଇଛି ଦେଖୁନ୍। ଆପଣମାନେ ବି ଏନ୍ତା କରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଆମେ ଯେ ନର୍ମାଲ୍ ଇଟଲି କରୁଛୁ, ନର୍ମାଲ୍ ଇଟଲି ବି ଭଲ୍ ଲାଗ୍ସି, ବାକି ଭେଜିଟେବଲ୍ ଦେଇକି କଲେ ଆହୁରି ବହୁତ ହି ଟେଷ୍ଟି ଲାଗ୍ସି। ତ ଜରୁର ଟ୍ରାଏ କରିବେ ଇଟଲି। ତ ଇଟଲି ସବୁ ରେଡ଼ି ହେଇଗଲା। ତ ଦେଖୁନ୍, ଏଇଟା ଆଲୁ ମଟର କର୍ମା। ତ ଆଲୁ ମଟର ଲାଗି ନେଇଛେ ମୁଇଁ ଆଲୁ ନେଇଛେ ସିଝେଇ କରି ଦୁଇଟା, ମଟର ଚନା ଗୁଡ଼ା ଦୁଇ, ଟମାଟର ଗୋଟେ, ଆଉ ପିଆଜ, ଲେସୁନ, ଅଦା ପେଷ୍ଟ। ଏବେ ଦେଖୁନ୍, ତେଲ ଗରମ ହେଇଥିଲା ନା, ସୋରିଷ ଟିକେ ଫୁଟେଇଦେଲି, ତେଜପତ୍ର ଦୁଇଟା ଦେଇ ଦେଇଛେ। ଆଉ ମସଲାରେ ତ ମୁଇଁ ପାଉଡ଼ର ୟୁଜ୍ କରସି। ତ ଦେଖୁନ୍, ଏଟାକେ 2 ମିନିଟ୍ ତକ୍ ପିଆଜ, ଅଦା ଲେସୁନ ପେଷ୍ଟ ଏଇଟା 2-3 ମିନିଟ୍ ତକ୍ ଫ୍ରାଏ କରିବି। ତାପରେ ଏଇଟା ହଳଦୀ ଟିକେ, ଦେଖୁନ୍, ଟିକେ ଭାଜି ହେଇଯାଇଥିଲା ନା ପିଆଜ ପେଷ୍ଟଟା। ତ।
ଏଥି ଦେମା ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଟିକେ, ଏଇଟା କାଶ୍ମୀର ଚିଲି ଟିକେ, ମିର୍ଚା ପାଉଡ଼ର ଟିକେ ଦେଇକରି ଏଟାକେ ଭଲ କରି ମିକ୍ସ କରିଦେମା। ତାରପରେ ଏଥି ଟମାଟର ଦେମା। ତ ଦେଖୁନ୍, ମଟର ଚନା ଯେନ୍ ଚୁଲିକି ରଖିଥିଲି ସେଇଟା ଲଗାଲେ। ଏଇଟା ମସଲା ଦେଇ ଦଉଛେ ଆଗରୁ ସିଝିଯିବା ବୋଲିକରି। ଆଉ ଏଇଟା ପାତଲଘଣ୍ଟା ଗୋଟେ କୁଟି କୁଟି କରି ଲଗେଇ ଦଉଛେ, ଦେଖୁନ୍। ତାରପରେ ଦେଖୁନ୍, ଏଇଟା ମସଲାରେ ପାଣି ଟିକେ ଦେଇଥିଲି ହାଲକା ସା। ତାରପରେ ଏଇଟା ନୁନ୍ ଟିକେ ଲଗେଇ ଦଉଛେ ସ୍ୱାଦ ଅନୁସାରେ। ଏଟାକେ ଭଲ କରି 4-5 ମିନିଟ୍ ତକ୍ ସିଝବାର୍କେ ଛାଡ଼ିଦେମା। ତାରପରେ ଆଲୁ ଯେନ୍ ସିଝେଇକି ରଖିଥିଲି ସେଟାକେ ଲଗାମା। ତ ଦେଖୁନ୍, ଏଇଟା ପୁରା ମସଲା ଭଲ କରି ଭାଜି ହେଇଯାଇଥିଲା ନା। ତ ଏଇଟା ଆଲୁ ଲଗେଇଦେମା, ଚିଟକି ଦେଇଛେ ମୁଇଁ ଆଲୁକେ ଭଲ କରି। ତ ଦେଖୁନ୍, ଏଇଟା 2-3 ମିନିଟ୍ ଆଲୁ ଆଉ ମଟରକିଟା ଭଲ କରି ମୁଇଁ ମିକ୍ସ କରିନେବି। ତାରପରେ ଏଟାକେ ପାନି ଏଡ଼୍ କର୍ମା। ତ ଦେଖୁନ୍, ଟିକେ ଟିକେ ଭଲ କରି କଷି ହେଇଗଲାନ। ତାରପରେ ଏଇଟା ପାନି ଦେଇ ଦଉଛେ। ଦେଖୁନ୍, ଲୁଟୁର ପୁଟୁର କରିକି କରବି। ଇଟଲି ସାଙ୍ଗେ ଯେନ୍ତା ଖାଇ ବନବା। ତ ଦେଖୁନ୍, ତା ଉପରେ ଏଇଟା କସୁରୀ ମେଥି ପତ୍ର ଟିକେ ପକେଇଦେଲି, ଫ୍ଲେଭରଟା ଭଲ ଆଏସି ଯେ। ତ ଦେଖୁନ୍, ଇଟଲି ଚନା ତରକାରୀ ରେଡ଼ି ହେଇଗଲାନ ବନିକରି। ତ ରେସିପିଟା କେନ୍ତା ଲାଗଲା ଯେ କହିବେ। ଆଶା କରୁଛି ଆପଣମାନଙ୍କୁ ଇଟଲି ରେସିପିଟା ଭଲ ଲାଗିଥିବା। ତ ଆମେ ତ ଯେନ୍ତା ଘରେ ଇଟଲି ବନାସୁଁ ନର୍ମାଲ୍ ବିରି ଚାଉଳ ଦେଇକି, ତ ଏଥି ସବଜି ଟିକେ ଆଡ଼୍ କରିଦେଲେ ଆହୁରି ଟେଷ୍ଟଟା ବଢ଼ିଯାଏସି। ତ ଆପଣମାନେ ଏଇଟା ଜରୁର ଟ୍ରାଏ କରିକିରି ଖାଇ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଭଲ ଲାଗଲା ବେଲେ କମେଣ୍ଟ କରିକିରି କହିବେ ଆଉ ମୋତେ ଟିକେ ସପୋର୍ଟ କରୁନ୍, ଯେନ୍ତା ମୁଇଁ ଆଗକେ ବଢ଼ି ପାରବି। ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓକେ, ଲାଇକ୍ ବି ନାଇଁ କରବାର୍ କି ସବସ୍କ୍ରାଇବ୍ ବି ନାଇଁ କରବାର୍। ତ ସବସ୍କ୍ରାଇବ୍ କରୁନ୍, ମୋତେ ଟିକେ ସପୋର୍ଟ କରୁନ୍, ମୁଇଁ ଭଲ ଭଲ ଭିଡ଼ିଓ ନେଇକିରି ଆସିବି ଆପଣମାନଙ୍କ ଲାଗି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଏତ୍କି ବେଲେ ଟାଟା।